Everyone, welcome to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନେ ଭାବୁଛନ୍ତି କି ମୁଁ ରେଡ଼ି ହେଇଯାଇଛି, କୁଆଡ଼େ ଯିବା ପାଇଁ ବାହାରିଛି? ହଁ, ମୁଁ ଯିବା ପାଇଁ ବାହାରିଛି। ଆଉ ଆଜି ହେଉଛି ମୋ ଖୁଡ଼ି ଶାଶୁଙ୍କର ବର୍ଷିକା। ଦେଖନ୍ତୁ, ମମି ବି ରେଡ଼ି ହେଇଗଲେ, ଚାଲିଲୁ ଆମେ। ଏଇନା ଆମେ ଯିବୁ ମନ୍ଦିର। ଆକ୍ଚୁଆଲି ମନ୍ଦିରରେ ସମସ୍ତେ ଅଛନ୍ତି ଆଉ ଡାକିବାକୁ ଆସିଥିଲେ, ହେଲେ ଆମେ ଯାଇନଥିଲୁ। ଖରା ହେଉଛି ଜୋର ଜାର, ଏତେ ଶୀଘ୍ର ଯାଇକି କ'ଣ କରିବୁ? ଆଉ ଠିକ୍ ଖାଇବା ସମୟକୁ ଯିବୁ ବୋଲି ଆମେ ମମି ମୁଁ ଡିସାଇଡ଼୍ କରିଥିଲୁ। ହଁ, ଡିସାଇଡ଼୍ କରିଥିଲୁ। ସେଥିପାଇଁ ଏଇନା ଆମେ ରେଡ଼ି ହେଇକି ଆମେ ଶାଶୁ ବୋହୂ ଏଇନେ ଯାଉଛୁ। ଆଉ ଚାଲନ୍ତୁ ଯିବା। ସେଇଠି ମୋ ପୁପୁନି ଆସିକି, ପୁପୁନି ଯାଇଛି, ବାବା ଯାଇଛନ୍ତି, ମୋ ପୁପୁନି ଯାଇଛି। 10:30ରୁ ଗଲାଣି ମୋ ପୁପୁନି। ପତା ନାହିଁ କ'ଣ ଖାଇଛି କ'ଣ ନାହିଁ। ତାର ବାନ୍ତି ହେଇଯାଇଥିଲା, ଜମା ଖାଇ ନଥିଲା। ଦେଖନ୍ତୁ ମୋର ଚପଲକୁ ମୁଁ ପୁରା ମ୍ୟାଚିଂ ମ୍ୟାଚିଂ, ପୁରା ସବୁ ମ୍ୟାଚିଂ ମ୍ୟାଚିଂ। ଚାଲନ୍ତୁ। ମମି, ଚା ପକେଇବା? ମୁଁ ପକେଇବି। ମୋ ହଜବେଣ୍ଡ ଘରେ ଶୋଇଛନ୍ତି, ଆମେ ଚା ପକେଇ ଦେଇ ପଳଉଛୁ। ଚୋର ବସିଛି। ଆକ୍ଚୁଆଲି ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଲାଗିଯିବ, ସେଥିପାଇଁ ଚାବିଟା ପକେଇ ଦେଇକି ପଳେଇଲେ ହିଁ ଭଲ। ଗାମୁଛା। ବହୁତ ଜୋର ଖରା ହେଉଛି, ଗରମ ଲାଗୁଛି, ସେଥିପାଇଁ ଆମେ ରେଡ଼ି ହେଇକି ଜମା ବାହାରୁ ନଥିଲୁ। ମମି କହିଲେ 12:30 ହେଲେ ଯିବା, ହେଲେ ଗୋଟେ ଟାଇମ୍ ହେଇଗଲାଣି। ଚାଲନ୍ତୁ, ଫାଇନାଲି ଆମେ ଯାଉଛୁ। ଦେଖନ୍ତୁ, ମମି କେମିତି ଗାମୁଛା ଘୋଡ଼ି ହେଇକି ଯାଉଛନ୍ତି। ବାପରେ, ବହୁତ ଜୋର ଖରା ହେଉଛି, ଜମା ରହି ହଉନି। ମମି ତ ଆଗରେ ଚାଲିଛନ୍ତି ଆଉ ଗାମୁଛା ଘୋଡ଼ି ହେଇକି ଯାଉଛନ୍ତି। ଦେଖନ୍ତୁ ମମିଙ୍କୁ। ହେଇଥିବ, ଫୋନ୍ କରିଥିଲେ। ଖରା ପ୍ରବଳ ହଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଦେଖନ୍ତୁ, ହେଲା ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଜଗନ୍ନାଥ ମନ୍ଦିର ଦର୍ଶନ କରେଇବି। ମୁଁ ଆସିଥିଲି ଗୋଟେ ଦିନ, ଆପଣମାନେ ଦେଖିଥିବେ, ପୁପୁନି ପାଇଁ ବରକୋଳି ନେଇକି ଆସିଥିଲି, ନେବା ପାଇଁ ଆସିଥିଲି। ହେଲେ ସେଦିନ ମନ୍ଦିର ଆପଣମାନଙ୍କୁ ଦେଖେଇ ନଥିଲି। ଆସୁନ ଦେଖେଇବା। ମମି ଆସୁଛନ୍ତି ପଛରେ। ବହୁତ ବଡ଼ ଏରିଆ ଦେଖିପାରୁଥିବେ। ଚାଲନ୍ତୁ ଯିବା। ଦେଖନ୍ତୁ, ମମି ଯାଉଛନ୍ତି। ଆମେ କୁଆଡ଼େ ବସିବା? ଏଇଠି ଟିକେ ଛାଇରେ ବସି ପଡ଼ିଆ। ବସ। ମୁଁ ଏଠି ଆସି ବସି ପଡ଼ିଲି, ମମି ଠିଆ ହେଇଛନ୍ତି। ବାବା କୁଆଡ଼େ ଗଲେ? ମୋ ପୁପୁନି କ'ଣ କରୁଛି? ବାବା, ପୁପୁନି କ'ଣ କରୁଛି ମୋର? ଶୋଇପଡ଼ିଛି। କ'ଣ ଖାଇଲା?
ବେସର ହେଇଛି, ବେସର।
ଦେଖନ୍ତୁ, ବାବା ନେଇକି ଯାଉଛନ୍ତି। ରୋଷେଇ ହେଇଛି ଯୋଉ, ବାବା ନେଇକି ଯାଉଛନ୍ତି। ବଢିଆ ପବନ ହଉଛି ଏଠି। ଚାଲନ୍ତୁ, ଲକ୍ଷ୍ମୀ ମନ୍ଦିର ଆପଣମାନଙ୍କୁ ମୁଁ ଦେଖେଇବି, ଲକ୍ଷ୍ମୀ ମାତାଙ୍କର ମନ୍ଦିର। ଦେଖନ୍ତୁ, ଇଏ ଆମ ଓଡ଼ିଶାରୁ ଆସିଛି ଧାନ, ଦେଖିପାରୁଥିବେ। ଦେଖିପାରୁଥିବେ ଆପଣମାନେ, ଇଏ ହେଲେ ଲକ୍ଷ୍ମୀ ମାତା। ଆଜି ହ୍ୱାଇଟ୍ କି ରେଡ୍ ପିନ୍ଧିଛନ୍ତି। ଡେଲି ମାତା ଲକ୍ଷ୍ମୀ, ମତଲବ ଡେଲି ଚେଞ୍ଜ କରୁଛନ୍ତି କପଡ଼ା।
ଇଏ ସବୁ ଓଡ଼ିଶାରୁ ଆସିଛି ଚାନ୍ଦୁଆ, ଦେଖିପାରୁଥିବେ। ଇଏ ବି ଓଡ଼ିଶାରୁ ଆସିଛି ଚାନ୍ଦୁଆ। ଗେଟ୍ ଲକ୍ ପଡ଼ିନି, ଫିର୍ ବି ମୁଁ ଖୋଲୁନି। ଟାଇମ୍ ହେଇଗଲାଣି, 1 ହେଇଗଲାଣି, ଦେଖିପାରୁଥିବେ। ଚାଲନ୍ତୁ ମୁଣ୍ଡିଆ ମାରିନେବା। ଆଚ୍ଛା, ଓ କୃତି, ଦେଖନ୍ତୁ ମୋ ପୁପୁ, ଇଏ ଦେଖନ୍ତୁ ମୋ ପୁପୁ କେମିତି ହାଲତ ଖରାପ କରିକି ରଖିଛି। 10:30ରୁ ଆସିଲାଣି ମହାରାଜା। ଇଏ ହେଲେ କୃତି ମ୍ୟାଡ଼ାମ, ଇଏ ହେଲେ କୁନି ମ୍ୟାଡ଼ାମ, ଆଉ ଇଏ ଆମର ବାବୁ, ଇଏ ମୋ ହଜବେଣ୍ଡ ଇଏ ହେବେ ସତରେ। କାହିଁକି? ଦେଖନ୍ତୁ ସବୁ ବସିଛନ୍ତି ଏଠି। ଆଜ୍ଞା, ବହୁତ ଜୋରେ ଗରମ ହଉଛି। କଣ ଖାଇଥିଲ? କଣ ଖାଇଥିଲ? ଓ ମୋ ବେବି କହିବ କଣ ଖାଇଥିଲ? ଆଇସ୍ ଖାଇଥିଲ? ମିଛ କଥା କହୁଛ। ଆମ୍ବ ଖାଇଥିଲ ନା ଆଇସ୍ ଖାଇଥିଲ?
ନାଇଁ, ଆମ୍ବ।
ଆମ୍ବ ଖାଇଥିଲ। ମିଛରେ କହୁଛି ଆଇସ୍ ଖାଇଥିଲା ବୋଲି। ଆମ୍ବ ଖାଇଛି। ଆଉ କଣ ଖାଇଛ? କଦଳୀ ଖାଇନ? କଦଳୀ ଖାଇଛୁ? କେମିତି ଦେଖାଯାଉଛି ଦେଖନ୍ତୁ, ପୁରା କେମିତି ଦେଖାଯାଉଛି, କଳା ଦେଖାଯାଉଛି ପୁରା ମୁହଁଟା। କେତେବେଳୁ ଆସିଲାଣି? କୋଉଠି ଓଦା ହେଇଛ?
ଓଦା ନାଇଁ।
ଆଉ ଝାଳରେ ଏମିତି ହେଇଛ? ବହୁତ ଜୋର ଗରମ ଲାଗୁଛି। ଚାଲନ୍ତୁ, ଖାଇବା ପିଇବା ହେଇନି ଆହୁରି।
ନା।
ଦେଖନ୍ତୁ କୃତି ମ୍ୟାଡ଼ାମ, କୃତି ମ୍ୟାଡ଼ାମ କହୁଛନ୍ତି ମୋ ଭିଡ଼ିଓ ପକାନ୍ତୁନି। ମ୍ୟାଡ଼ାମ ବହୁତ ସନ୍ମ ଆସୁଛି। ଇଏ ହେଲେ ମୋର ସବୁ ନଣନ୍ଦ, ସେ ହେଲେ ଦିଅର, ଆଉ ଇଏ ତ ମୋ ପୁପେଇ। ଆରେ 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 ପୁପୁନୁ, ଦେଖନ୍ତୁ ଚଢି ଯାଉଛି କେମିତି, ଉପରେ ଚଢି ଯାଉଛି। ତୁ ଫଟେଇ ଦେ ଚୁଡ଼ିଟା? ଆଉ କିଏ ଫଟେଇଛି? ହଁ, ଇଏ ନାଇଁ, ଚାଚା। ଏଇଠି।
ନା।
କଣ ହେଲା ଲୋ? ଇଏ କଣ?
चलो दीदी, 5 मिनट।
ମୋର ଇଚ୍ଛା ହେଲେ ମୁଁ ଗ୍ଲାସଟା ଥୋଇଦେବି, ପିଇଦେବି। ଗୋଟେ ଦିନ କାଚ ଗ୍ଲାସଟା ଫଟେଇ ଦେଇଛି ମୋର। କଣ ଏଇଟା? ଅପରାଜିତା। କଦଳୀ ଗଛକୁ ବହୁତ ପାଣି ଦରକାର ନା। ଦେଖନ୍ତୁ ସେଠି ମମି ଆଉ ଖୁଡ଼ି ବସିଛନ୍ତି। ତୁ କଣ ବାହାର କରୁଛୁ? ତୁ ନାଇଁ ନାଇଁ କୁଣ୍ଡେଇ ହଉଛି ତୋର?
ନାଇଁ।
ଆଉ କଣ? ଆଚ୍ଛା, ଗରମ ଲାଗୁଛି ହେଲେ। ପବନ ତ ହଉଛି ହେଲେ ଝାଳ ବାହାରୁଛି ନା।
1, 2, 3, जीत गए हम लोग। ଆରେ ଦୁଷ୍ଟ ହନି ଗଲା। ମତେ ବି ଦିଅ।
ଚାଲନ୍ତୁ ଖାଇବାକୁ ଯିବା ସମସ୍ତେ। ବାବା ଆମର ବାଢୁଛନ୍ତି କି? ଆଉ ଦହି ପଖାଳ, ଖାରା ପାଣି ତ। ପୁପୁନ ହାତ ଧୋଇବନି?
ଧୋଇଦେ ତା ହାତ ଦିଟା ଧୁଆ।
ଇଏ ବି ଖାଇବ ନା।
ଦେଖନ୍ତୁ, ଆମେ କୋଉଠି ବସିବା?
ଆମେ ଆମ ସାଥିରେ ବସିବା।
ସାଙ୍ଗରେ ବସିବା।
ମା ମା।
ମା ମା।
ମା।
ହଁ ପରା। ଖୁଡ଼ି ଆସୁନ, ବାଡ଼ି ଦଉନ ଖୁଡ଼ିଙ୍କ ପାଇଁ। ଫାଇନାଲି ଆମେ ଘରକୁ ଆସିକି ପହଞ୍ଚିଗଲୁ ଆଉ ଭୋଜି ଖାଇକି ମନ୍ଦିରରୁ ଆସିକି ଫ୍ରେଶ୍ ବି ହେଇଗଲି ଟିକେ। ବହୁତ ହି ଗରମ ଲାଗୁଥାଏ, ପୁରା ଝାଳ ମାଳ ହେଇକି ଏତେ ଆଉ କହିବା କଥା ନାହିଁ। ଚାଲି ଚାଲିକି ଆସିଲୁ। ଆଉ କ'ଣ କହିବି ଆପଣମାନଙ୍କୁ? ମୁଁ କହିଥିଲି ଜଗନ୍ନାଥ ମନ୍ଦିର ଦେଖିବା ପାଇଁ, କିନ୍ତୁ ମୁଁ ଯେମିତି ଆପଣମାନଙ୍କୁ କହିଲି ମୁଁ ଜଗନ୍ନାଥ ମନ୍ଦିର ଯାଉଛି ଆପଣଙ୍କୁ ଦେଖିବା ପାଇଁ, କିନ୍ତୁ ମୁଁ ସିଡ଼ି ଚଢ଼ିଲା ବେଳକୁ ବ୍ରାହ୍ମଣ ଯିଏ ଆମର ପୁରୋହିତ ଅଛନ୍ତି, ସେଠି ପୂଜା କରୁଛନ୍ତି, ସିଏ ପଳେଇ ଆସିଲେ। କହିଲେ, ନାଇଁ ନାଇଁ, ଏବେ ଯାଉନି, ଆଉ ଏବେ କ'ଣ ଭୋଗ ଲାଗିଛି। ମତଲବ ଭୋଗ ଲାଗିଲା ମାନେ ତ ଆପଣମାନେ ଜାଣିଥିବେ, ଭଗବାନଙ୍କର ଦୁଆର ବନ୍ଦ ହେଇଯାଏ। ଭୋଗ ଲାଗିଛି। ତାପରେ ଆଉଥରେ ମୁଁ ନେକ୍ସଟ ଟାଇମ୍ ଗଲା ବେଳକୁ ସେ ଲକ୍ କରିସାରିଲେଣି। ମୁଁ କହିଲି ଛାଡ଼, ଆଜି କିସ୍ମତରେ ନାହିଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଫିର ଆମେ ବି ଲେଟ୍ରେ ଯାଇଥିଲୁ, ସେଥିପାଇଁ ଏତେ ସବୁ ହେଲା। ଆଉ ଆପଣମାନେ ତ ଦେଖିଲେ ଲକ୍ଷ୍ମୀ ମାତାଙ୍କ ମନ୍ଦିର। ଲକ୍ଷ୍ମୀ ମାତାଙ୍କ ମନ୍ଦିରରେ ସାୟଦ ଭୋଗ ପୂଜା ହଉନି, ସେଥିପାଇଁ ତାଙ୍କ ମନ୍ଦିର ଖୋଲା ଥିଲା। କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ଭୋଗ ପୂଜା ହେଉଛି, ସେଥିପାଇଁ ତାଙ୍କର ଜଗନ୍ନାଥ ମନ୍ଦିର ବନ୍ଦ ଥିଲା। ଆଉ ଏମିତି ସବୁ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୋର ଯେଉଁ ଯେଉଁ ମୁଁ ଭିଡ଼ିଓ ଆପଣମାନଙ୍କ ପାଖକୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ଯିବ ଆଉ ସର୍ବପ୍ରଥମେ ଯିବ ଆପଣମାନଙ୍କ ପାଖକୁ। ଆଉ ଯେଉଁମାନେ ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ପ୍ଲିଜ୍ ସେୟାର କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ବି କରିଦେବେ। ଏଠି ଖେଳୁଛି। ମୁକୁଣ୍ଡର ତ ହାଲତ ପୁରା ଖରାପ ହେଇଯାଇଥିଲା। ପୁରା 10:30, 10ଟାରୁ ଯାଇଥିଲା ଯେ ମୋ ସାଥିରେ ଆସିଲା। ଏତେ ଖରାପ, ପୁରା ଜଳି ଯାଉଥାଏ ପାଗ। ଅଧିକ ତ କହିଲା ମାନେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।